ମୁଁ ରାନୁ ପାଢ଼ୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲର ରାନୁ ପାଢ଼ୀ ବ୍ଲଗ୍କୁ। ତେବେ ଆଜି ୱିକେଣ୍ଡ ଅଛି। ୱିକେଣ୍ଡରେ ତ ପାଗ ବି ବହୁତ ଭଲ ଅଛି। ୱିକେଣ୍ଡରେ ସମସ୍ତେ ଟିକେ ବୁଲାବୁଲି କରିବାକୁ ଇଚ୍ଛା କରନ୍ତି, ତ ଆମେ ବି ସେମିତି ଇଚ୍ଛା କଲୁ ଯିବା ପାଇଁ। ଆମ ଫ୍ୟାମିଲି, ଝିଅ, ଭଉଣୀ ଏମିତି ସବୁ ମିଶିକି ନା କ'ଣ ଗୋଟେ ପିଲିଗ୍ରିମ୍ ଟୁର୍ କରିବା, ଠାକୁରଙ୍କୁ ଦର୍ଶନ କରିବା, ତା ସହିତ ଟିକେ କାମ ଅଛି, ସେ କାମ ବି ଗୋଟେ ଫଙ୍କସନ୍ ଅଛି, ଆଟେଣ୍ଡ କରିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଫାର୍ଷ୍ଟ ଡେଷ୍ଟିନେସନ୍ ହେଲା ଆମେ ଯିବୁ ଦକ୍ଷିଣକାଳୀଙ୍କୁ ଦର୍ଶନ କରିବୁ, ପୁରୀ ଯିବୁ, ଜଗନ୍ନାଥଙ୍କୁ ଦେଖିବୁ ଆଣ୍ଡ ଶିରିଡ଼ି ମହାବୀର ଦେଖିକି ଆସିବୁ। ତ ପାଖାପାଖି ଯିଏ ବି ଏଇ ପାଖାପାଖି ଲୋକ ବି ଥିବେ, ଭୁବନେଶ୍ୱର, କଟକ, ପୁରୀ ଯିଏ ବି ଜାଣିଥିବେ, ଏଇଟା ଗୋଟେ ଭଲ ସର୍ଟ, ମାନେ ଆପଣ ଗୋଟେ ଟୁର୍ ପ୍ଲାନ୍ ବି କରିପାରିବେ। ଭୁବନେଶ୍ୱରରୁ ବାହାରିଲେ ବୀରପ୍ରତାପପୁରରେ ଆପଣ ଦକ୍ଷିଣକାଳୀକୁ ଦର୍ଶନ କରିବେ। ଯଦି ବାର ଦେଖିକି ଯିବା ପାଇଁ ଚାହୁଁଥିବେ, କେତେ ଜଣ ଠାକୁରାଣୀଙ୍କୁ ବାରରେ ଯିବା ପାଇଁ ଭଲ ପାଆନ୍ତି, ଯେମିତି ଶନିବାର, ମଙ୍ଗଳବାର। ଦକ୍ଷିଣକାଳୀଙ୍କର ବାର ହେଲା ଶନିବାର। ଶନିବାର ଯିବେ, ଠାକୁରାଣୀକି ଦର୍ଶନ କରିବେ, ପୁରୀ ଦର୍ଶନ କରିବେ। ଚାଲ ଚାଲ ଯିବା। ତ ଫାଇନାଲି ମୁଁ ଆସିକି ପହଞ୍ଚିଲି ମା ଦକ୍ଷିଣକାଳୀଙ୍କ ପୀଠରେ। ନନାଙ୍କ ସହିତ ଟିକେ କଥା ହେବା। ନନା ବେଟର୍ କହିବେ ମୋ ଅପେକ୍ଷା। ମୁଁ ତ ଜାଣିଛି, ମୋ ଘର ବି ପୁରୀ, କିନ୍ତୁ ନନା କହିବେ। ନନା, ଆପଣଙ୍କ ନାଁଟା ଫାର୍ଷ୍ଟ?
ଆଜ୍ଞା ନମସ୍କାର, ମୋ ନାଁ ଶେଷଦେବ ନନ୍ଦ। ଏଇଟା ହେଉଛି ବୀରଗୋବିନ୍ଦପୁର ଦକ୍ଷିଣ ପୁରୀ ଡିଷ୍ଟ୍ରିକ୍ଟରେ ଆସୁଛି।
ବୀରଗୋବିନ୍ଦପୁର, ଆଜ୍ଞା।
ସତ୍ୟବାଦୀ ବ୍ଲକ, ବୀରଗୋବିନ୍ଦପୁର ଗ୍ରାମ। 16 ଶାସନ ଗ୍ରାମ ଭିତରେ ଏଇଟା ପ୍ରଥମ ଗ୍ରାମ ବୀରଗୋବିନ୍ଦପୁର।
ପାଖାପାଖି ଇଏ ତିନି ଭଉଣୀ ରହୁଛନ୍ତି, ଇଏ ହେଲେ ସମଯାଜପୁର ଆଉ ବୀରଗୋବିନ୍ଦପୁର। ଆଉ ଜଣେ କିଏ?
ସମଯାଜପୁର, ବୀରଗୋବିନ୍ଦପୁର, ବୀର ପ୍ରତାପପୁର। ବୀର ପ୍ରତାପପୁରରେ କାମରୂପା ରହୁଛନ୍ତି, ସିଏ ସଭା ବଡ଼ ଭଉଣୀ। ତା ତଳ ଭଉଣୀ ହେଉଛନ୍ତି ଉଗ୍ରତାରା, ଯିଏ ସମଯାଜପୁରରେ ବିରାଜମାନ। ଆଉ ଦକ୍ଷିଣକାଳୀରେ ଦକ୍ଷିଣକାଳୀ।
ଏଇଟା ବୀରଗୋବିନ୍ଦପୁର, ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ।
ବୀରଗୋବିନ୍ଦପୁର। ଆଜ୍ଞା, ମାଆଙ୍କ ବିଷୟରେ କ'ଣ କହିବୁ? ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରିଜ ଜଗନ୍ନାଥ ସାକ୍ଷାତ ମା ଦକ୍ଷିଣକାଳୀ। ଦକ୍ଷିଣକାଳୀ ହେଉଛନ୍ତି ଜଗନ୍ନାଥଙ୍କର ସ୍ୱରୂପ। ଆଉ ଦକ୍ଷିଣକାଳୀଙ୍କର ଭେଷ ଆପଣ ଦୀପାବଳି ଅମାବାସ୍ୟାରେ ଦେଖିବାକୁ ପାଇବେ। ସେଦିନ ମା ରାଜରାଜେଶ୍ୱରୀ ବେଶ ନେଇଥାନ୍ତି। ସେଦିନ ମାଆଙ୍କର ରୂପଟାକୁ ଦେଖିବେ ପୁରା ଜଗନ୍ନାଥଙ୍କ ରୂପ ସହିତ ପୁରା ତୁଲ୍ୟମାନ। ମାଆଙ୍କ ପାଖକୁ ଭକ୍ତମାନେ ଏଥିପାଇଁ ଆସନ୍ତି, ଯେକୌଣସି ପରିସ୍ଥିତିରେ ଭକ୍ତ ଆସି ପହଞ୍ଚୁଛି, ଭକ୍ତର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହୋଇଛି।
ନିଶ୍ଚିତ ରୂପେ।
ଏଠି ଆମେ ତ ପିଲାବେଳୁ ଦେଖୁଅଛୁ ମାଆଙ୍କ ମନ୍ଦିର ଅଛି। ଆମ ଜେଜେବାପା ମାନେ ବି କହନ୍ତି ମାଆଙ୍କ ମନ୍ଦିର ଅଛି। ମା ଏ ମନ୍ଦିର ଏବେ ଯେଉଁ ନୂତନ ମନ୍ଦିର ହେଇଛି, ଏ 40-50 ବର୍ଷ ପୂର୍ବରୁ ହେବ। ୟା ପୂର୍ବରୁ ମା ଏଠାରେ କେବେଠୁ ପୂଜା ପାଉଛନ୍ତି ଆମେ ବି ସଠିକ୍ ଭାବରେ ଜାଣିନାହୁଁ। 16 ଶାସନ ଗ୍ରାମ ଯେତେବେଳେ ବସିଥିଲା, ପୁରୀ ରାଜା ଆଣି ବସେଇଥିଲେ। ଯେକୌଣସି ଗ୍ରାମର ପ୍ରଥମରେ ବୀର ଥିବ ଏବଂ ଶେଷରେ ପୁର ଥିବ, ସେ 16 ଶାସନରେ ଯାଉଛି। 16 ଶାସନ ଗ୍ରାମ ବସିଥିଲା 1500 ମସିହାରେ। ତା ପୂର୍ବରୁ ମାଆଙ୍କର ଏଠାରେ ଶ୍ମଶାନ ଥିଲା, ମା ପୂଜା ପାଉଥିଲେ। ଆଉ ମାଆଙ୍କ ପାଖକୁ ତ ଯେକୌଣସି ଆପଣ ମନସ୍କାମନା ମାଗିବାକୁ ଆସିବେ, ସେ ତ ନିଶ୍ଚିତ ରୂପେ ପୂରଣ ହେଉଛି। ଆଉ ଆମେ ଆଜ୍ଞା ତ ମାଆଙ୍କ ପାଖରେ ପୂଜକ।
ଆପଣ ତ ପୂଜକ, ଆପଣ ତ
ଆମେ ଆଜ୍ଞା ଭକ୍ତ, ତାଙ୍କର କାର୍ଯ୍ୟ ହେଉଛି ବୋଲି ମାଆଙ୍କ ପାଖକୁ ଛୁଟି ଆସୁଛନ୍ତି।
ଆପଣ ବଂଶ ପରମ୍ପରା କ୍ରମେ ଆପଣ ପୂଜା
ନା ନା, ସେମିତି ଆଜ୍ଞା ବଂଶ ପରମ୍ପରା କିଛି ନାହିଁ। ଆମେ ଗ୍ରାମବାସୀ ଆମକୁ ନିଯୋଗ କରୁଛନ୍ତି, ଆମେ ରହିଛୁ।
ଟ୍ରଷ୍ଟ ମାଧ୍ୟମରେ?
ନା, ଟ୍ରଷ୍ଟ ନାହିଁ, ଆମ ଗ୍ରାମବାସୀ ବୁଝାବୁଝି କରୁଛନ୍ତି।
ଗ୍ରାମବାସୀ ମାନେ ପ୍ରକାର ବୁଝୁଛନ୍ତି। ଆଜ୍ଞା। ଆଚ୍ଛା, ମୁଁ ଛୁଆବେଳେ ବି ଦେଖୁଥିଲି ସେ ଭିତରେ ଗୋଟେ ବି ମନ୍ଦିର, ଏଇ ଯୋଉ ଭିତରେ ଗୋଟେ ଜାଗା ଥିଲା, ସମସ୍ତେ ମନସ୍କାମନା ଇଏ କରି ଦୀପ ଅଖଣ୍ଡ ଦୀପ।
ସେଇଟା ହେଉଛି ମାଆଙ୍କର ଅଖଣ୍ଡ ଦୀପ।
ହଁ, ସେ ଜିନିଷ
16ଟା ଅଖଣ୍ଡ ଦୀପ ସେଠାରେ ମାଆଙ୍କର ଜଳୁଅଛି। ସେଠାରେ ମା ଯେଉଁମାନଙ୍କର ମନସ୍କାମନା ଥାଏ, ସେ ଅଖଣ୍ଡ ଦୀପ ମା ଘର ଭିତରେ ଅଖଣ୍ଡ ଦୀପ ଜାଳିକି ଯାଆନ୍ତି ଏବଂ ନିଶ୍ଚିତ ପୂର୍ଣ୍ଣ ହୁଏ।
ମୁଁ ବହୁତ ଦିନ ତଳେ ଆସିଥିଲି, ସେମିତି ଅଖଣ୍ଡ ଦୀପରେ କିଏ ନ ଜାଳି ପାରିଲେ ଘିଅ ବି ଆଣିକି ଢାଳନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ବହୁତ ସେ ଜିନିଷ ବି ଅଛି।
ସକ୍ଷମକୁ ଯେଝା ସକ୍ଷମକୁ ନେଇକି ଯିଏ ଘିଅ ଢାଳ, ଯେତିକି ଘିଅ ଢାଳି ପାରିବେ। ମା ତ ସମସ୍ତଙ୍କ କଥା, ମା ତ ସମସ୍ତଙ୍କର।
ଆଜ୍ଞା ଆଜ୍ଞା
ଆପଣ ତା ପାଖରେ ଅଳି କରି ମା ପାଖରେ ଯେକୌଣସି ଜିନିଷ ମାଗିବେ, ତା ନିଶ୍ଚିତ ରୂପେ ପୂରଣ ହେବ।
ଆଚ୍ଛା, ପ୍ରଭୁ ଜଗନ୍ନାଥଙ୍କର ଯେମିତି ଆମର ବିଭିନ୍ନ ପ୍ରକାର ବେଶ ଅଛି ଆଉ ବିଭିନ୍ନ ତିଥି ଇଏ ଅନୁସାରେ
ଜଗନ୍ନାଥଙ୍କର ନୀତି ଯାହା, ମାଆଙ୍କର ପ୍ରତ୍ୟେକ ଦିନର ନୀତି ସେଇଆ। ମାଆଙ୍କର କୌଣସି ନୀତି ଜଗନ୍ନାଥଙ୍କ ନୀତିଙ୍କଠୁ ଇଏ ନୁହଁ। ଆଉ ମାଆଙ୍କର ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ଶନିବାର ମଙ୍ଗଳବାର ମାଆଙ୍କ ପାଖକୁ ଭକ୍ତଙ୍କର ବେଶୀ ସୁଅ ଛୁଟିଥାଏ।
ବେଶୀ ଶନିବାର, ଦକ୍ଷିଣକାଳୀ ଶନିଙ୍କର ଇଷ୍ଟ ଦେବୀ, ସେଥିପାଇଁ ଆଜ୍ଞା।
ଆଉ କଳିଯୁଗରେ ତ ଦକ୍ଷିଣକାଳୀ ଆଉ ହନୁମାନ ହେଉଛନ୍ତି ମୁଖ୍ୟ। ମାଆଙ୍କର ପ୍ରିୟ ଭୋଗ ହେଉଛି ପୋଡ଼ାବଳି। ଗୋଟିଏ ମାଛଟାକୁ ପୋଡ଼ା ହେବ, ସେ ମାଛ ଟିକେ ପୋଡ଼ା ହେଇକିରି ମାଆଙ୍କ ସାମ୍ନାରେ ଲାଗିବ। ସେ ମାଛ ଟିକେ ପୋଡ଼ା ହେଇସାରିଲା ପରେ, ମାଆଙ୍କ ସାମ୍ନାରେ ଲାଗିକିରି ପୂଜା ହେବା ପରେ ତା ଦେହରୁ ମାଛର ମୁଣ୍ଡ ଟିକେ ଛିଣ୍ଡା ହେଇକିରି ଥୁଆ ହେଇଯିବ, ମାନେ ଚଣ୍ଡପତ୍ର। ଏଇଟା ହେଉଛି ମାଆଙ୍କର ମୁଖ୍ୟ ପୂଜା। ଆଉ ମାଆଙ୍କର ଅତି ପ୍ରିୟ ଖାଦ୍ୟ ହେଉଛି ପୋଡ଼ାବଳି। ଆଉ ମାଆଙ୍କର ସକାଳୁ ସକାଳୁ ମାଆଙ୍କର ମାର୍ଜଣା କାମ ସରିଥାଏ।
ସକାଳ ଆଳତି ହୋଇଥାଏ 6ଟା ମଧ୍ୟରେ, 5:30ରୁ 6 ମଧ୍ୟରେ ଆଳତି। ତାପରେ ମାଆଙ୍କର ନୀତି ଭୋଗ ହୋଇଥାଏ 12ଟା ଭିତରେ, ଆମ ବାଳ ଧୂପ, ଶୁଖିଲା ଭୋଗ ଯାହା କୁହାଯାଏ। ଏବଂ ମାଆଙ୍କର ଆମିଷ ଶଙ୍ଖୁଡ଼ି ଧୂପ, ଆମିଷ ଭୋଗ ତ ପ୍ରତ୍ୟେକ ଦିନ ମାଆଙ୍କ ପାଖରେ ଏଠାରେ ହୋଇଥାଏ। ଆଉ ସେଇଟା 12:30ରୁ 1 ଭିତରେ ହେଇଥାଏ।
ଦେଖନ୍ତୁ,
ଆଉ ରାତିରେ ମାଆଙ୍କର ପହୁଡ଼ ହୋଇଥାଏ, ପ୍ରତ୍ୟେକ ଦିନ 8ଟା ସମୟରେ ପହୁଡ଼ ହୋଇଥାଏ। ଶନିବାର, ମଙ୍ଗଳବାର, ସଂକ୍ରାନ୍ତି 8:30 ସମୟରେ ପହୁଡ଼ ହୋଇଥାଏ।
ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ନମସ୍କାର କରିଦିଅନ୍ତୁ।
ମାଆଙ୍କ ଆଶୀର୍ବାଦ ବି ଆପଣଙ୍କ ଉପରେ ଦିଦି ରହୁ।
ଆଜ୍ଞା, ଆପଣ ଟିକେ ଚ୍ୟାନେଲ ତରଫରୁ ଆମ ଭିଉଅର୍ସ ମାନଙ୍କୁ କହିଦିଅନ୍ତୁ, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ, ସମସ୍ତେ ଦେଖିପାରିବେ ଚ୍ୟାନେଲକୁ।
ଆପଣ ନାନୀଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମାଆଙ୍କ ପାଖକୁ ଆସନ୍ତୁ। ମାଆଙ୍କ ପାଖରେ ଯେକୌଣସି ମନସ୍କାମନା କରିବେ, ତା ନିଶ୍ଚିତ ପୂରଣ ହେବ। ମାଆଙ୍କର ଫେମସ୍ ବେଶ ଦୀପାବଳି ଟାଇମ୍ରେ ରାଜରାଜେଶ୍ୱରୀ ବେଶ। ଆଉ ପ୍ରତ୍ୟେକ ଦିନ ମାଆଙ୍କର ଶାଢ଼ୀ, ଯେତୋଟି ଶାଢ଼ୀ ଆସିଥାଏ, ପ୍ରତ୍ୟେକ ଦିନ ମାଆଙ୍କ ଦେହରେ 8ରୁ 10ଟି ଶାଢ଼ୀ ଲାଗିଥାଏ, ନୂତନ ଶାଢ଼ୀ।
ଚାଲନ୍ତୁ, ବର୍ତ୍ତମାନ ଯିବା ଟିକେ ମାଆଙ୍କୁ ଦର୍ଶନ କରିବା। ନନାଙ୍କ ମୁହଁରୁ ତ ଶୁଣିଦେଲେ ମାଆଙ୍କର ମାହାତ୍ମ୍ୟ ବିଷୟରେ। ଆମେ ଯେହେତୁ ବି ଛୁଆବେଳୁ ବି ଜାଣିଛୁ, କିନ୍ତୁ ଏତେ ଜିନିଷ ମାନେ ମାଆଙ୍କ ପାଖରେ ଆସିଲେ ଏତେ ଭାବ ବିଭୋର ହେଇଯାଉଛି, କିଛି କହି ବି ପାରୁନି। ଶନିବାରରେ ଯେହେତୁ ଶନିଙ୍କର ଇଷ୍ଟଦେବୀ ମା ଦକ୍ଷିଣକାଳୀ, ଶନିବାର ବହୁତ ଭିଡ଼ ହୁଏ। ନନା ଏଠି ମାଆଙ୍କର ଧୂପ ଦେଲେ ମୋତେ।
ନା ନା, ସେ ଅଛନ୍ତି ନା, ସେ ଷ୍ଟ୍ରାଇକ୍ ଯୋଗୁଁ ସେ ଅଛନ୍ତି, ସେଠି ଅଛନ୍ତି। ଆସିଲେ ମୁଁ ତାଙ୍କୁ ନେଇକି ଯିବି ତମ ପାଖକୁ।
ଦେଖନ୍ତୁ, ଏଠି କମ୍ପିଟିସନ୍ ଚାଲିଛି। ଆମେ ସବୁ ଆଗରୁ ଦେଖିଥିଲେ ପୁରୁଣାରେ ମହାଭାରତ ପଶା ଖେଳ ହେଉଥିଲା, ଦୁର୍ଯ୍ୟୋଧନ ହାରିଥିଲେ, ଏଇ ଯେଉଁ ପାଣ୍ଡବ ହାରି ଯାଇଥିଲେ, ଦୁର୍ଯ୍ୟୋଧନ ଜିତିଥିଲେ। ଆଜ୍ଞା।
ଏଇଠି ପଚାରିବେ ସେ।
ଆଜ୍ଞା।
ପଶା ଖେଳ କେବଳ ଆମେ ଜାଣିଛେ ମହାଭାରତ, ଦ୍ୱାପର ଯୁଗ। ପଶା ଖେଳ ସତ୍ୟ, ତ୍ରେତୟା, ଦ୍ୱାପରର ଖେଳ, କଳିର ମଧ୍ୟ ଖେଳ। ପ୍ରତି ଯୁଗେ ଯୁଗେ ପଶା ଖେଳ ରହୁଛି। ଇଏ ହେଉଛି ଶିବ ପୀଠ, ମହାଦେବଙ୍କ ପୀଠ। ଏଠି ମା ଭଗବତୀ ମଧ୍ୟ ଅଛନ୍ତି। ମା ଭଗବତୀ ଏବଂ ଦେବଦେବ ମହାଦେବ ସେ ମଧ୍ୟ ପଶା ଖେଳ ଖେଳୁଥିଲେ। ଏ କଥା ସ୍କନ୍ଦ ପୁରାଣର ଆମର ବିଷ୍ଣୁଖଣ୍ଡ ପ୍ରଥମାର୍ଦ୍ଧ ଏବଂ ଦ୍ୱିତୀୟାର୍ଦ୍ଧ ଏବଂ କେଦାରଖଣ୍ଡ, ମାହେଶ୍ୱର ଖଣ୍ଡରେ ମଧ୍ୟ ବର୍ଣ୍ଣିତ ଅଛି। ମହାଭାରତ ଯେଉଁ ପଶା ଖେଳ କଥା ଆମେ ଶୁଣୁଛେ, ତାହାକୁ ଆମେ ଅତି ବିକୃତ କରିଦେଉଛେ। ତା ପ୍ରକୃତରେ ସତ୍ୟର ଉଦ୍ଘାଟନ କରିଛନ୍ତି। ପାଣ୍ଡବମାନେ ବନବାସୀ ହେଉଛନ୍ତି ସତ୍ୟ, କିନ୍ତୁ ସତ୍ୟ ଉଦ୍ଭାବନ ହୋଇଛି। ପଶା ଖେଳ ହେଉଛି ଗୋଟେ ମହାନ ପାରମ୍ପରିକ ଧର୍ମୀୟ ଖେଳ। ପଶା ଖେଳ ବିଷୟରେ ଗୋଟେ ପୁସ୍ତକ ଲେଖା ହେଇଛି, ଯାହାକୁ ଆମେ ବହିଟାର ନାମକରଣ କରାଯାଇଛି ଯେ ଦିବ୍ୟ ପଶା। ପଶା ଖେଳ ହେଉଛି ଦିବ୍ୟ ଖେଳ, ଯାହାକୁ ଭଗବାନ କୃଷ୍ଣ ଏବଂ ମା ରୁକ୍ମିଣୀ, ମା ସତ୍ୟଭାମା ଏବଂ ଖେଳୁଥିଲେ, ମହାଲକ୍ଷ୍ମୀ ମଧ୍ୟ ଖେଳୁଥିଲେ। ଏ ପରମ୍ପରା ମଧ୍ୟ ଆଜି ଶ୍ରୀମନ୍ଦିରରେ ମଧ୍ୟ ପ୍ରଚଳିତ ହୋଇ ଆସୁଅଛି। ତେଣୁ ଇଏ ଗୋଟେ ମହାନ ଖେଳ। ୟା ବିଷୟରେ କହିବା, ସବୁ ଖେଳ ବିଷୟରେ କହିହେବ, କିନ୍ତୁ ପଶା ଖେଳ ବିଷୟରେ ପୁରାଣରେ ଯାହା ବର୍ଣ୍ଣିତ କରାହେଇଛି ତାକୁ କହିବା ଅପ୍ରକାଶ୍ୟ, କହିହେବନି।
ଆଜି ଆମେ ଏକଥା କହିବା କି ଆମେ ପୁରୁଣା ଆମର କଲଚରଟାକୁ ବଜାୟ ରଖିବା ପାଇଁ ଆମେ ଏଇଥିପାଇଁ ଆପଣଙ୍କର ଟୁର୍ଣ୍ଣାମେଣ୍ଟ ଗୋଟେ ଚାଲିଛି, ଗୋଟେ କମ୍ପିଟିସନ୍।
ତାହା ଏକାଂଶରେ ସତ୍ୟ ହେଇପାରେ, କିନ୍ତୁ ପୂର୍ଣ୍ଣାଙ୍ଗ ସତ୍ୟ ତାହା ନୁହେଁ। କାହିଁକି ବର୍ତ୍ତମାନ ଏ ଖେଳର ଅଧୋପତନ ଆଡ଼ିକି ଯାଇଛି।
ହଁ, ସେଇଥିପାଇଁ ଏଇଟା କରାହେଇଛି।
ସେଥିପାଇଁ ନୁହଁ, ଇଏ ଗୋଟେ ଆମେଞ୍ଜମେଣ୍ଟ। ଇଏ ଗୋଟେ ଆମେଞ୍ଜମେଣ୍ଟ।
ଘର ଏଇଠି?
ଆଜ୍ଞା, ମୋ ଘର, ଆମ ଘର ହେଉଛି ପୁରୀ।
ତାହେଲେ ଦେଖିଲେ, ମୁଁ ତ ବି ଯାହା ଶୁଣିଥିଲି ପଶା ଖେଳ ବିଷୟରେ, ତ ଆଜି ଓପନଲି ଆମ ସେ କଲଚରଟାକୁ ବଜାଇ ରଖିବା ପାଇଁ ଆଜି ଯାହା ପଶା ଖେଳଟା ହେଉଛି, ମୋତେ ବହୁତ ଖୁସି ଲାଗିଲା। ମୁଁ ବି ବହୁତ ଦିନ ପରେ ଆସିଲି ଦକ୍ଷିଣକାଳୀଙ୍କ ପୀଠକୁ। ଏଠି ଖେଳ ମାଧ୍ୟମରେ, କମ୍ପିଟିସନ୍ ମାଧ୍ୟମରେ ଯେଉଁ ଦେଖନ୍ତୁ, ମୁଁ ଅବଶ୍ୟ ଏଇ ଖେଳ ବିଷୟରେ ଜାଣିନି, ଆପଣ
11 2 11 2।
ହଉ, ଏଇଟା 5 7 ଲାଗେ, ଏଇ 7 ଲାଗେ।
5।
ହଁ।
ବାବା, କେମିତି ରାସ୍ତା! ଆମେ ଦେଖି ଦକ୍ଷିଣକାଳୀ, ମା ଦକ୍ଷିଣକାଳୀଙ୍କୁ ଦେଖିଲୁ।
ପୁରୀରେ ଟିକେ କାମ ଥିଲା, ସାରିଲା ପରେ ତାପରେ ବର୍ତ୍ତମାନ ଆମେ ଯାଉଛନ୍ତି ଶିରୁଳି ମହାବୀର। ଫାଇନାଲି ମୁଁ ଆସିକି ପହଞ୍ଚିଲି ଶିରୁଳି ମହାବୀରଙ୍କ ପାଖରେ। ଅଲରେଡ଼ି ଆଳତି ସରିସାରିଲାଣି, ଆଳତି ଦର୍ଶନ ବି କରିପାରିଲିନି। ଏବେ ନନାମାନଙ୍କ ସହିତ ବି କଥା ହେଉଛି, ସେମାନେ କହିବେ ମହାବୀରଙ୍କର ମାହାତ୍ମ୍ୟ କ'ଣ, ଜାଣିବା ଉଚିତ। ଆମେ ପୁରୀ ଯିବା, ପୁରୀଠୁ ଭୁବନେଶ୍ୱର ଯିବା ରାସ୍ତାରେ ପଡ଼ିବ।
ଶିରୁଳି ମହାବୀର ହେଉଛନ୍ତି ଜଣେ ପୃଥିବୀର ଅନ୍ୟତମ ହନୁମାନଜୀ। କ'ଣ ଅନ୍ୟତମ? ଆପଣ ସାରା ଭାରତବର୍ଷ ଭିତରେ ସବୁ ହନୁମାନ ଦେଖିବେ, ସବୁ ତିଆରି ମୂର୍ତ୍ତି। ଇଏ ତିଆରି ନୁହନ୍ତି, ଇଏ ସ୍ୱୟଂ ଆବିର୍ଭାବ। ୟାଙ୍କ ଆବିର୍ଭାବ 1235 ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଅନଙ୍ଗ ଭୀମଦେବ ଗଜପତି ମହାରାଜଙ୍କ ପିରିୟଡ଼ରେ ଠାକୁର ଅବସ୍ଥିତ ଅଛନ୍ତି। ଇଏ ପୁରୀ ଲକ୍ଷ୍ମୀଙ୍କ ଜଗମୋହନ ଦ୍ୱାରପାଳ ହେଇକି ଥିଲେ। ୟାଙ୍କ ନିଶ୍ୱାସ ପ୍ରଶ୍ୱାସରେ ମା ଲକ୍ଷ୍ମୀ ସମ୍ଭାଳି ନପାରି ଜଗନ୍ନାଥଙ୍କୁ ଜଣେଇଲେ। ଜଗନ୍ନାଥ ମହାପ୍ରଭୁ ୟାଙ୍କୁ କହିଲେ, ତୁମେ ଏଠି ପିଛିଲା ଅଢ଼େଇ ପର୍ଯ୍ୟନ୍ତ ଘୁଞ୍ଚି ଯାନା, ମୁଁ ଯଦି ପିଛିଲା ଅଢ଼େଇ ପର୍ଯ୍ୟନ୍ତ ଘୁଞ୍ଚିଯିବି ଆପଣଙ୍କ ଦର୍ଶନ କେମିତି ପାଇବି? ପ୍ରଥମ ମାଳ ମହାପ୍ରସାଦ ପାଉଥିଲି କେମିତି ପାଇବି? ନା ତୁ ଯା ପୂର୍ବ ପଟକୁ 4ଟା ପଞ୍ଜର ଦ୍ୱାରା ତୁମ ନୀଳଚକ୍ର ଦର୍ଶନ କରିବୁ, ଆଉ ଗୋଟେ ନେତ୍ର ପଡ଼ିବ ଲଙ୍କାରେ ବିଭୀଷଣ ଉପରେ। 1235 ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ଅମଳ। ରାମ ରାବଣ ଯୁଦ୍ଧ ଶେଷ ପରେ ପରେ ହନୁମାନଜୀ ଆସି ପହଞ୍ଚିଲେ ପୁରୀ ଜଗନ୍ନାଥ ମନ୍ଦିରରେ। ଲକ୍ଷ୍ମୀଙ୍କ ଜଗମୋହନରେ ଦକ୍ଷିଣ ପଟ ପାଖରେ ହନୁମାନଜୀ ଥିଲେ। ୟାଙ୍କର ଉଚ୍ଚତା ହେଉଛି 9 ହାତ ଉଚ୍ଚା, 5 ହାତ ଚଉଡ଼ା, ନବପଞ୍ଚକ ମୂର୍ତ୍ତି। ବାମ ନେତ୍ର ପଡ଼ିଛି ପୁରୀ ଶ୍ରୀମନ୍ଦିର, ଡାହାଣ ନେତ୍ର ପଡ଼ିଛି ଲଙ୍କାରେ। ହୃଦୟରେ ସୀତାରାମ ଅଛନ୍ତି, ରାମ ଲକ୍ଷ୍ମଣ ସୀତା ଅଛନ୍ତି। ବାମ ହାତରେ ଅକ୍ଷୟ କୁମାର କଟାରୀ, ଡାହାଣ ହାତରେ ଗନ୍ଧମାର୍ଦ୍ଦନ ପର୍ବତ। ନବପଞ୍ଚକ ମୂର୍ତ୍ତି। ଏ ମୂର୍ତ୍ତି ଆପଣ ଦକ୍ଷିଣ ଭାରତ, ଉତ୍ତର ଭାରତର କୌଣସି ଜାଗାରେ ଆପଣ ଦେଖିବେ ନାହିଁ। ଇଏ ସର୍ବବ୍ରହ୍ମତମ ଏବଂ ସର୍ବ ତୀର୍ଥସ୍ଥାନ, ପ୍ରକଟ ସ୍ଥାନ, ନିଜେ ସ୍ୱୟଂ ପ୍ରକଟ ଶିବ ଶମ୍ଭୁ ଆବିର୍ଭାବ ଅଛନ୍ତି। 11ଟା ରୁଦ୍ର ୟାଙ୍କ ମସ୍ତକରେ ଅଛନ୍ତି। ୟାଙ୍କ ନାଁ ଦିଆଯାଇଛି ଏକାଦଶ ରୁଦ୍ର। ଶଙ୍କର ଶୁଭ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ, ଇଏ ହନୁମାନ ଚାଳିଶାରେ ପଡ଼ୁଛି। ତେଣୁ ଇଏ ହନୁମାନଜୀ ଏଠି ଅବସ୍ଥିତ ହେଇଯିବା ପରେ ସାରା ଭାରତବର୍ଷ ଭିତରେ ତୁମେ ଯେତେ ହନୁମାନ ସବୁ ଦେଖିବେ, ସବୁ ତିଆରି ମୂର୍ତ୍ତି। ଇଏ ତିଆରି ନୁହନ୍ତି, ଇଏ ସ୍ୱୟଂ ଶମ୍ଭୁ ପାତାଳ ପୀଠା। ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା, ୟାଙ୍କର 12 ମାସରେ 11 ଯାତ୍ରା, 2ଟା ଯାତ୍ରା ନାହିଁ। କ'ଣ ନାହିଁ ନା ଶ୍ରୀଗୁଣ୍ଡିଚା ରଥଯାତ୍ରା ନାହିଁ, ଝୁଲଣ ନାହିଁ। ଏଇ ଯୋଡ଼ିକୁ ଛାଡ଼ିଦେଲେ ୟାଙ୍କର ମହାବିଷୁବ ପଣା ସଂକ୍ରାନ୍ତି ଅପ୍ରିଲ 14 ଲକ୍ଷାଧିକ ଲୋକଙ୍କର ଏଠି ସମାଗମ, ଯେଉଁଟାକି ତୁମର ମା ଚୂଡ଼ା ହାସଟା ହେଉଛି ପ୍ରକୃତ ଜାଗା, ମାନେ ଭଲ ଚୂଡ଼ା ହାସ ଭୋଗଟା ହେଉଛି ପ୍ରସିଦ୍ଧ।
ଲୋକଲୋଚନ କେମିତି ଆସିଲା?
ଲୋକଲୋଚନ ଗଜପତି ମହାରାଜା ପୁରୀ ଆମର ଯିଏ ରହିଲେ ଲାଙ୍ଗୁଡ଼ା ନରସିଂହ ଦେବ ଗଜପତି ମହାରାଜା, ସେଟା ହେଉଛି 1233 ଖ୍ରୀଷ୍ଟାବ୍ଦ। ସେସବୁ ତ ଜାଣିନା, ମୁଁ ତାକୁ କଲଚରିଂ କରି ଜାଣିଛି ବୋଲି ଏଗୁଡ଼ା ସବୁ କହୁଛି, ଅନ୍ୟମାନେ କହିପାରିବେ ନାହିଁ କାରଣ ଜାଣିନାହାନ୍ତି ସେ ବାବଦରେ। 1233ରେ ଲାଙ୍ଗୁଡ଼ା ନରସିଂହ ଦେବ ପୁରୀ ଗଜପତି ମହାରାଜା, ତାଙ୍କୁ ସ୍ୱପ୍ନାଦେଶ ହେଲା, ଆରେ ମୁଁ ଏମିତି ଗୋଟେ ଜାଗାରେ ଯାଇକି ରହିଛି, ମୋର ସେ ଜାଗାରେ ତ୍ୱରାନ୍ୱିତ କରାଯାଉ।
ସେବେଠୁ ଠାକୁର ଏଠି ପୂଜା ପାଉଛନ୍ତି,
ଅବସ୍ଥିତ ଅଛନ୍ତି। ତେଣୁ ଦ୍ୱିତୀୟ ଅନଙ୍ଗ ଭୀମଦେବ ହେଉଛନ୍ତି ତାଙ୍କର ମୁଖ୍ୟ କର୍ତ୍ତା ଗଜପତି ମହାରାଜା। ତେଣୁ ପୁରୀ ମନ୍ଦିର ସହିତ ହନୁମାନଜୀଙ୍କ ମନ୍ଦିର ପୁରା ସମଉନ୍ନୟନ ସମାନ ବୋଲି ଆପଣ ଭାବନ୍ତୁ। ତେଣୁ ଜଗନ୍ନାଥ ମନ୍ଦିରରେ 3 ଧୂପ 5 ଅବକାଶ, ୟାଙ୍କର 3 ଧୂପ 5 ଅବକାଶ। ତାପରେ ୟାଙ୍କର ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ, ୟାଙ୍କ ଲାଞ୍ଜଟା 6 କିଲୋମିଟର ଦୂରେ ବାହାରିଛି, ଯେଉଁଟାକି କାଣ୍ଡଗଦା ମନାପୁର। ସେ ଲାଞ୍ଜ ଯାଇଥିଲା ଅରୁଣେଇ ବରୁଣେଇ ପର୍ବତ ଖୋର୍ଦ୍ଧା ଯାଇଥିଲା, ଯିବା ବାଟେ ହଳୁଆ ହଳକୁ ଲାଞ୍ଜରେ ବାଜିଲା, ବୁଝିଲେ? ଲାଞ୍ଜରେ ବାଜିବା ଭିତରେ ସ୍ୱପ୍ନାଦେଶ ହେଲା, ସେଠୁ ଲାଞ୍ଜ ସେଇଠି ଅବସ୍ଥିତ ହେଇକି ରହିଲା। କେଉଁଠି? କାଣ୍ଡଗଦା ପାଖରେ। ଆପଣ ଏଠୁ ଯିବେ 6 କିଲୋମିଟର ଦୂରେ କାଣ୍ଡଗଦାରେ ତାଙ୍କ ଲାଞ୍ଜ ବାହାରିଛି। ଏତେ ଉଞ୍ଚର ମୂର୍ତ୍ତି, ସର୍ପଚିହ୍ନ, କାରଣ ଏ ଶଙ୍କର ଭଗବାନ ନିଜେ ଅବସ୍ଥିତ ଅଛନ୍ତି ନା। ଭଗବାନ ଶଙ୍କରଙ୍କର ଆବିର୍ଭାବ ୟାଙ୍କ ଠାରୁ ହେଇଛି। ହନୁମାନଜୀଙ୍କୁ କରିଛନ୍ତି ସେ। ହନୁମାନଜୀ କାହାଠୁ ଜନ୍ମ ହୋଇନାହାନ୍ତି, ସ୍ୱୟଂ ପାର୍ବତୀ ମାଆଙ୍କଠୁ ଜନ୍ମ। ଏବଂ ଦ୍ୱାପର ଯୁଗ କୃଷ୍ଣ ଅବତାର, ବୁଝିଲେ? ସେଇ ସମୟରେ କୈଳାସ ପର୍ବତରେ ପ୍ରଭୁ ଶଙ୍କର ଭଗବାନ ଏବଂ ପାର୍ବତୀ ଏଇ ଦୁଇ ଜଣଙ୍କର ହେଲା ରେତ ସଙ୍ଗମ ହେବା ପରେ ସେ ବୀଜ ସ୍ଖଳିତ ହେଲା। ବୀଜ ସ୍ଖଳିତ ହେବା ପରେ ସେ ବୀଜ ପଡ଼ିଲା ତଳେ। ବସୁମାତା କହିଲେ ମୁଁ ଆକୁ ସମ୍ଭାଳି ପାରିବିନି, କାରଣ ଶିବଙ୍କ ଶକ୍ତି ନା, କ'ଣ ହେବ କ'ଣ ହେବ। ସେ ସବୁ ବ୍ରହ୍ମାଙ୍କୁ ସ୍ମରଣ କଲେ। ବ୍ରହ୍ମା ଆସି ପହଞ୍ଚିଲେ, କ'ଣ ହେଇଛି ନା ଏମିତି ଏମିତି, ନା ତମେ ୟାକୁ ଦେଇଦିଅ କେଶରୀକି, ଅଞ୍ଜନାଙ୍କ ସ୍ୱାମୀ କେଶରୀଙ୍କୁ ସେ ଦେଇଦେଲେ। କେଶରୀ ସମ୍ଭାଳି ନ ପାରିକି ଦେଇଦେଲେ ପବନକୁ। ତେଣୁ ୟାଙ୍କର ତିନୋଟି ହେଉଛନ୍ତି ବାପା। ଜନ୍ମିତ ବାପା ହେଉଛନ୍ତି ଶଙ୍କର ଭଗବାନ, ଦ୍ୱିତୀୟ ହେଲେ ଆପଣଙ୍କର ପବନ, ତୃତୀୟ ହେଲେ ଶଙ୍କର ଭଗବାନ ଶିବ। କେଶରୀ ହେଉଛନ୍ତି ତୃତୀୟ। ତେଣୁ ଇଏ ଠାକୁରଙ୍କର ମହିମାମୟ ପ୍ରଭୁ ପ୍ରସିଦ୍ଧ ପୀଠ। ଇଏ ପୀଠ ଦକ୍ଷିଣ ଭାରତ, ଉତ୍ତର ଭାରତ କୌଣସି ଜାଗାରେ ଆପଣ ଏମିତି ପୀଠ ଦେଖିବେ ନାହିଁ। ତେଣୁ ହନୁମାନଜୀ ନିଜେ ଆବିର୍ଭାବ ହେଇକି ଅଛନ୍ତି।
ଆପଣଙ୍କର ହେଲା ଯେଉଁ ରଥଯାତ୍ରା, ନନ୍ଦିଘୋଷ ରଥ କାହାର? ଜଗନ୍ନାଥ ମହାପ୍ରଭୁଙ୍କର। କପିକେତନ ବାନା ଏଠୁ ଗଲା। ସ୍ୱତନ୍ତ୍ର ଜଗନ୍ନାଥ ମନ୍ଦିର ଯିଏ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ସେ ନେଇକିରି ଏଠିକି ଆସିଥିଲେ। ସବୁ ବାଜା ଯନ୍ତ୍ର ଘଣ୍ଟ କାଳି ଧରି ଏଠୁ ଗଲା କପିକେତନ ବାନା। ସେ ବାନା ଯାଇ ବନ୍ଧା ହେଲା ନନ୍ଦିଘୋଷ ରଥରେ, ତାହେଲେ ଯାଇକି ନନ୍ଦିଘୋଷ ରଥ ଚାଲିଲା। ତେଣୁ ୟାଙ୍କର ବହୁ ପୁରାଣ ଗଠନ ଜିନିଷ। ଇଏ ରାମାୟଣର ପଦତୀର୍ଥ। ତେଣୁ ରାମଚରିତ ମାନସରୁ ଇଏ ଆରମ୍ଭ। ରାମାୟଣର ପ୍ରଥମ ଖଣ୍ଡ ଏବଂ ସୁନ୍ଦରାକାଣ୍ଡରେ ମୁଖ୍ୟ କାରଣ ହେଉଛନ୍ତି ହନୁମାନଜୀ। ଅଷ୍ଟସିଦ୍ଧି ନବନିଧି କେ ଦାତା ଅସବର ଦୀନ ଜାନକୀ ମାତା। 8ଟା ନିଧି ଦେଇପାରନ୍ତି, ଅନ୍ୟମାନେ କିଏ ଦେଇପାରିବେନି ଇଏ। ତେଣୁ ଇଏ ପ୍ରଭୁ ବହୁ ପ୍ରସିଦ୍ଧ, ବହୁ ପ୍ରସିଦ୍ଧ ପୀଠ। ମୋର ନାମ ହେଉଛି ଫକୀର ପଣ୍ଡା, ପୂଜା ପଣ୍ଡା, ମୁଁ ବଡ଼ପଣ୍ଡା ହନୁମାନଜୀଙ୍କର। ତେଣୁ ଯାହା ହଉ ତୁମ ସହିତ ଭେଟ ମିଳିଗଲା, ମୁଁ ଏଗୁଡ଼ିକ କହିଲି।
ମୋ ଘର ଆଜ୍ଞା ପୁରୀ, ମୁଁ ଆସିଛି ବି ବହୁତ ଥର। ମୁଁ ଆଉ ଗୋଟେ ଜିନିଷ ବି ଶୁଣିଥିଲି, ଯୋଉ ତୁଳସୀରେ ବି ରାମ ରାମ ଲେଖିକି କୁହନ୍ତୁ ସେଇ ଜିନିଷଟା।
ହଁ, ଶ୍ରୀରାମ ଲେଖା ହେଇଛି। ସେଇଟା ହେଉଛି ଗୋଟେ ମାନସିକ ସ୍ତର। କ'ଣ ତମେ ଯଦି ମ୍ୟାଡ଼ାମ୍ ଯଦି ଚାହିଁବେ, ଆପଣ ଚାହିଁବେ, ମୁଁ ମାନସିକ କରିବି ଦୈନିକ 108 ଲେଖା ରାମ ନାମ ତୁଳସୀ ଲେଖିବି। ତା ପାଇଁ ବହୁତ ପଇସା ଖର୍ଚ୍ଚ ହେବ। କ'ଣ ନା ତା ପାଇଁ ଚନ୍ଦନ କାଠ, କର୍ପୂର, ଜାଇଫଳ, କେଶର, ଅଗୁରୁ ଘୋରା ହେଇକିରି ତୁଳସୀ କାଠି, ଅନ୍ୟ କେଉଁ କାଠି ହେବନି, ସେ କାଠିରେ ଲେଖା ହେବ ରାମ।
ଲୋକ ମାନସିକ କରିକି ସେଇଟା କରନ୍ତି।
ଲେଖା ହେବ ରାମ। ନାଇଁ ଯଦି ଶ୍ରୀ ଲଗେଇଦେଲେ ତାହେଲେ ସୀତା ଆସିଗଲେ, ଶ୍ରୀରାମ ଶ୍ରୀରାମ। ନହେଲେ ଖାଲି ରାମ ଲେଖିଦେଲେ ହନୁମାନଜୀ ରାମଙ୍କ ସହିତ ମିଶିଗଲେ। ତେଣୁ ବହୁ ପ୍ରସିଦ୍ଧ ପୀଠ ଇଏ ଜାଗାର ଇଏ ବାକି ନୀତିଗତି ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି
ପାଖାପାଖି ଲୋକଙ୍କ ଛଡ଼ା ବହୁତ ଲୋକ ଏତେ
ବହୁ ପ୍ରବଳ ଭକ୍ତ ଏଠି ଜମିଲେଣି। ମାନେ ଯୋଉଟାକି ତୁମର ମା ବର୍ତ୍ତମାନ ଭୁବନେଶ୍ୱର, କଟକ, ପୁରୀ, ପୁରୀଟା ବେଶୀ କମ୍ ରହୁଛି, କିନ୍ତୁ ଭୁବନେଶ୍ୱରଟା ଏକଦମ ପ୍ରବଳ, ଏତିକି ଲୋକ।
ସେ ମୁଁ କହିଲି ପାଖାପାଖି ଲୋକଙ୍କ ଛଡ଼ା ବାହାରେ ଏତେ
ଆଉ ଏଠି ଆମର ବେଶୀ ଗହଳ ଚହଳ ହେଉଛି ଶନିବାର ଏବଂ ମଙ୍ଗଳବାର, ରବିବାର, ଏ ତିନିଟା ବାରରେ ପ୍ରବଳ ଲୋକ ମନ୍ଦିର ଆମର ରହୁଛନ୍ତି। ଆଗ ସମର୍ପଣ ହେଇଯିବ ମହାପ୍ରସାଦ, ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ମହାପ୍ରସାଦ ଆସୁଛି ସମର୍ପଣ ହେବ। ସମର୍ପଣ ବଲ୍ଲଭ ବସିବ। ବଲ୍ଲଭ ପରେ ପରେ ପ୍ରଭୁ ସମସ୍ତେ ଦର୍ଶନ କଲେ, ଜନସାଧାରଣ ଯେଉଁମାନେ ଭକ୍ତମାନେ ଦର୍ଶନ କଲେ, 12:30ରେ ମଇଲମ ପୁଣି ହେବେ। ଦିଅ ପୁଣି ଗାଧୁଆ ପାଧୁଆ ସାରି ପୁଣି ଲୁଗା ନୂଆପଟା ପିନ୍ଧିକିରି ପୁଣି ସକାଳ ଧୂପ ହେବ। ସକାଳ ଧୂପ ଅନ୍ନ ଡାଲମା ଏଣ୍ଡୁରି, ପୁଣି ଦ୍ୱିପହର ଧୂପ ଅନ୍ନ ଡାଲମା ଏଣ୍ଡୁରି।
ପ୍ରଭୁଙ୍କର ଆଳତି ସରିଲାଣି ମଧ୍ୟ। କେତିକି ଯାଏଁ ଯାଇପାରିବ? ଏଇଠି ପ୍ରଭୁଙ୍କୁ ଦେଖାଯାଉଛି, ଦେଖନ୍ତୁ। ମା କହିଲେ ଅଲରେଡ଼ି 9 ଫୁଟର ପ୍ରଭୁଙ୍କର ହାଇଟ୍, ବହୁତ ଉଞ୍ଚା। 6 କିଲୋମିଟର ଦୂରରେ ତାଙ୍କର ଲାଙ୍ଗୁଡ଼ ପଡ଼ିଛି। ସେ ଲାଙ୍ଗୁଡ଼ରେ ବି ଠାକୁରଙ୍କ ଶକ୍ତି ଅଛି। ଆମେ ବି ଛୁଆବେଳୁ ଶୁଣିଛୁ, ମା ବି ସେୟା କହିଲେ, ଆପଣ ବି ଶୁଣିଲେ।